ପ୍ରଗତିର ବାହକ ହୋଇପାରିବ କି ଥୋପ ଦେଇ ଭୋଟ୍ କିଣା? କାହିଁକି ଲୋକେ ବର୍ଜନ କରୁଛନ୍ତି ଭୋଟ? ସରକାରଙ୍କ ଉପରେ ନାହିଁ ଆସ୍ଥା ନା ତୁଟିଗଲାଣି ବ୍ୟବସ୍ଥା ପ୍ରତି ଭରସା? ପୌରରେ ହେବ, କିନ୍ତୁ ପଞ୍ଚାୟତରେ କାହିଁକି ନାହିଁ ନୋଟା ବିକଳ୍ପ? ଅନାସ୍ଥା ସୂଚକ ପ୍ରତିକ୍ରିୟା ପାଲଟିଛି କି ସାମୁହିକ ଭୋଟ୍ ବର୍ଜନ? ଆସନ୍ତା ପୌର ନିର୍ବାଚନରେ ଭୋଟର ନୋଟା ବ୍ୟବହାର କରିବାର ସୁଯୋଗ ପାଇପାରିବେ। ସେମାନଙ୍କର ଯଦି କୌଣସି ପ୍ରାର୍ଥୀ ପସନ୍ଦର ନଥାନ୍ତି, ତାହେଲେ ନୋଟା ସୁଇଚ୍ ଟିପି ପାରିବେ। ଏହି ସୁଯୋଗ କିନ୍ତୁ ପଞ୍ଚାୟତ ସ୍ତରର ଭୋଟରମାନଙ୍କୁ ମିଳିପାରିଲା ନାହିଁ। ଯଦି ଇଭିଏମ୍ରେ ଭୋଟ କରାଯାଇଥାନ୍ତା, ତାହେଲେ ହୁଏତ ବୁଥ୍ ରିଗିଂ ଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ତେବେ ସେ ଯାହା ବି ହେଉନା କାହିଁକି, ଏଥର ରାଜ୍ୟର ଅନେକ ସ୍ଥାନରେ ଭୋଟ୍ ବର୍ଜନ ଘଟଣାସବୁ ଦେଖିବାକୁ ମିଳିଛି। ପ୍ରାର୍ଥୀପତ୍ର ଦାଖଲ ବେଳେ ବି କେତେକ ପ୍ରାର୍ଥୀଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ମାତ୍ର ସବୁଠାରୁ ବଡ଼ କଥା ହେଲା ଚଳିତ ପଞ୍ଚାୟତ ନିର୍ବାଚନରେ ସାମୁହିକ ଭୋଟ୍ ବର୍ଜନ। ଏହା ଶାସକ ଦଳ ଏବଂ ସରକାରଙ୍କ ପ୍ରତି ଅନାସ୍ଥା ବୋଲି ଏବେ ଆଲୋଚନା ହେଉଛି। କ୍ଷମତା ଗାଦିରେ ମଦମସ୍ତ ଥିବା ବିଜୁ ଜନତା ଦଳ ଲୋକମାନଙ୍କ ଏଭଳି ପ୍ରତିକ୍ରିୟା ନେଇ ଚେତିବେ ନା ନାହିଁ, ତାହା ତ ଭିନ୍ନ କଥା। ମାତ୍ର ଗୋଟିଏ ରାଜନୈତିକ ଦଳର ଦୀର୍ଘ 22 ବର୍ଷ ଶାସନ କାଳ ମଧ୍ୟରେ କାହିଁକି ଲୋକମାନଙ୍କ ଚାପା ଅସନ୍ତୋଷ ଭୋଟ ବର୍ଜନ ମାଧ୍ୟମରେ ଫୁଟି ଉଠୁଛି, ତାହା କିନ୍ତୁ ବୁଝାପଡୁନି। ଏକ ଓଡ଼ିଶା ଶ୍ରେଷ୍ଠ ଓଡ଼ିଶାର ନାରା ଦେଉଥିବା ସରକାରଙ୍କ ସମୟରେ କାହିଁକି ଉପାନ୍ତ ଅଞ୍ଚଳର ଲୋକମାନେ ଅନେକ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି? ଏଥର ଏତେ ସଂଖ୍ୟାରେ ଭୋଟର, ତାହା ପୁଣି ଗାଁକୁ ଗାଁ ଭୋଟ ବର୍ଜନ କରିଛନ୍ତି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେତେକ ଗ୍ରାମାଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଏହି ସରକାରଙ୍କ ପ୍ରତି ଆଦୌ ଆସ୍ଥା ନାହିଁ। ନିର୍ବାଚନରେ ସରକାରୀ କଳ ଓ ବଳର ତମାମ ଉପଯୋଗ ସତ୍ତ୍ୱେ ବିଜେଡି କାହିଁକି ଲୋକମାନଙ୍କ ଭରସା ଜିତିପାରୁନି? ବିକାଶର ଗୋଲାପୀ ଚିତ୍ର ଯେତେ ଦେଖାଇଲେ ବି ସେହି ଥୋପରେ ଭୋଟରମାନେ ପଡୁନାହାନ୍ତି କାହିଁକି? ନବୀନ ପଟ୍ଟନାୟକଙ୍କ 22 ବର୍ଷ ଶାସନକାଳ ମଧ୍ୟରେ ଏବେ ବି ଅନେକ ଗାଁକୁ ପାଣି, ବିଜୁଳି ଏବଂ ସଡ଼କ ନାହିଁ। ମୋବାଇଲ ଟାୱାର କଥା ନ କହିବା ଭଲ। ଏକଥା ସରକାର କଣ ଜାଣିପାରୁନାହାନ୍ତି କି ନା ଜାଣି ଅଜଣା ରହୁଛନ୍ତି, ସେ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।